ମଡେଲ ପୋଲିସ ଷ୍ଟେସନ ଏଠି ସିସିଟିଭି ଅଛି, କିନ୍ତୁ କ୍ରାଇମବ୍ରାଞ୍ଚ ଡିଏସପି ଯେତେବେଳେ ପହଞ୍ଚିଲେ ସେ କହୁଛନ୍ତି ନାହିଁ ବୋଲି ତ ଲାଗୁଛି, ଆମେ ଦେଖୁଛୁ, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡୁଛି ସେଠି ସିସିଟିଭି ହିଁ ନାହିଁ, କୌଣସି ଫୁଟେଜ ହିଁ ନାହିଁ। ଶ୍ରୀଯୁକ୍ତ ଶରତ ସାହୁ, ପ୍ରତିକ୍ରିୟା କଣ ରଖିବେ ଆକୁ ନେଇ?
ଦେଖନ୍ତୁ, ମୁଁ ତ ଦେଖିନାହିଁ ଯେ ଅଛି ନାହିଁ। ମୁଁ ଯାହା ଆପଣମାନଙ୍କର ଗଣମାଧ୍ୟମ ଥ୍ରୋରୁ ଯାହା ଦେଖିବା ଦ୍ୱାରା ଦେଖିକି ଯାହା ଜାଣିପାରୁଛୁ, ସେ ପୋଲିସ ଷ୍ଟେସନ କଣ 5-6 ମାସ ହେଲା ହେଇଛି ଏବଂ ତାଙ୍କୁ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇକି ଉନ୍ମୋଚନ କରିଥିଲେ। ତ ମୁଁ ବି ପ୍ରଶ୍ନ କରୁଛି ଏଠୁ, ଯଦି ଗୋଟେ ଥାନା ଯେତେବେଳେ ଟ୍ରାନ୍ସଫର ହେଲା, ଗୋଟେ ଭଲ ବିଲ୍ଡିଂ ଖାଲି କରିକି ଯେ ଥାନା ଉନ୍ମୋଚନ କରିଦେଲେ ହେଇଗଲା ନା, କାହିଁକି ସିସିଟିଭି ଲଗେଇଲେନି ସେଟାକୁ? ଯେତେବେଳେ ଥାନା ଉନ୍ମୋଚନ ହେଲା, ସିସିଟିଭି ନ ଲଗା ହେଇକି କାହିଁକି ଉନ୍ମୋଚନ କରାଗଲା? ମୋର ବି ଏଇଟା ପ୍ରଶ୍ନ, ମୁଁ ବି ପ୍ରଶ୍ନ କରିବାକୁ ଚାହୁଁଛି। ଯଦି ଆଜି ସିସିଟିଭି ଥାନ୍ତା, ଯଦି ଏଇଭଳିଆ ଯୋଉ ହଟହଟା ହଉଛି, ପୋଲିସକୁ ହୁଏତ ଏଇଭଳିଆ ହଟହଟାରୁ ବଞ୍ଚିତ ହେବା, ମାନେ ତାଙ୍କୁ ରକ୍ଷା ମିଳିପାରିଥାନ୍ତା, ତାଙ୍କୁ ପ୍ରୋଟେକ୍ସନ ମିଳିପାରିଥାନ୍ତା। ତ ଏଇସବୁ ଏଥିରେ ଯେତିକି ପରିମାଣରେ ଏଥିରେ ଯୋଉ ସିସିଟିଭି ନାହିଁ କି ଯେତିକି ଯାହା ହବ ଇନଫ୍ରାଷ୍ଟ୍ରକ୍ଚର ରହିବା କଥା, ମୁଁ ମନା କରୁନି, ମୁଁ ଡିଫେଣ୍ଡ କରୁନି ପୋଲିସକୁ। ପୋଲିସକୁ ବହୁତ କାମ କରିବାର ଅଛି, ପୋଲିସର ବହୁତ।
ଆଚ୍ଛା, ଠିକ ଅଛି। ମୋ କହିବା କଥା ହଉଛି, ଯେବେ ସିଏ ରାତିରେ ସେଦିନ ପହଞ୍ଚିଥିଲେ, ଯୋଉ ଭିଡିଓ ଫୁଟେଜ ଆମେ ଦର୍ଶକ ମାନଙ୍କୁ ଦେଖାଉଛୁ, ଆପଣ ବି ଦେଖିପାରୁଥିବେ, ଦର୍ଶକ ମାନେ ସମସ୍ତେ ଦେଖୁଛନ୍ତି, ଆ ଭିତରେ ବଡ ଶାଳୀନତାର ସହିତ କଥାବାର୍ତ୍ତା ଚାଲିଛି। ସେ କହୁଛନ୍ତି ବି ରାତି 2ଟାରେ ଆମେ ଆସି ପହଞ୍ଚିଛୁ, ଆପଣ ଆକ୍ସନ ନିଅନ୍ତୁ, ଆପଣ ଆମର କମ୍ପ୍ଲେନ ଲଜ୍ କରନ୍ତୁ, ଏ କଥା ସେ କହୁଛନ୍ତି। ସେବେ ସେ କମ୍ପ୍ଲେନ ଲଜ୍ କରାଯାଇଥାନ୍ତା, ଆକ୍ସନ ନେଇଥାନ୍ତା, କଥା ସରିଥାନ୍ତା। ଏତେ ବେଳ ଯାଏଁ ଆକ୍ସନ ହେଲାନି, ଯେବେ କି ଡିଜି କହିଲେ, ଡିଜି କହିଲା ପରେ ଆକ୍ସନ ମୋଡକୁ ପୋଲିସ ଆସିଲା ବା ଏବେ କ୍ରାଇମବ୍ରାଞ୍ଚ ସେଥିରେ ଏତଲା ରଖୁଛି ଏବଂ ଇନଭେଷ୍ଟିଗେସନ କରାଯାଉଛି। ରିଟିନ୍ କମ୍ପ୍ଲେଣ୍ଟ ଲେଖୁଥିବାର ଇଏ ଗୋଟେ ଏକ୍ସକ୍ଲୁସିଭ ଫୁଟେଜ ଓଟିଭି ଦର୍ଶକମାନଙ୍କ ପାଖରେ ପହଞ୍ଚାଉଛି। ଇଏ 16 ତାରିଖ ରାତିର, ସେଦିନର ସେ ଯେତେବେଳେ 15-16 ରାତିର ସେଠି ସେ କମ୍ପ୍ଲେନ ଲେଖୁଛନ୍ତି। ତ ଆପଣ ଯୋଉ କଥା କହୁଛନ୍ତି ଯେ ପୁରା ଘଟଣାକୁ ବିଶ୍ୱାସକୁ ନବାନି, କିନ୍ତୁ ସବୁ ଜିନିଷ ତ ଠିକ ଚାଲିଥିଲା। ସିଏ ଜଣେ ଅଭିଯୋଗକାରୀ ହିସାବରେ ପହଞ୍ଚିଥିଲେ, ଆଡେ ଡିସିପି କିନ୍ତୁ ପୁରା ପାଲଟା କଥା କହୁଛନ୍ତି। ଏବଂ ରୋଡ ରୋମିଓ ଯୋଉଟା ମୂଳ ମାମଲା, ସେ ମାମଲାରେ ଶ୍ରୀଯୁକ୍ତ ସାହୁ ଏପର୍ଯ୍ୟନ୍ତ ଆକ୍ସନ ନାହିଁ। ଆକ୍ସନ ମୋଡକୁ ପୋଲିସ ଆସିବ ବୋଲି କୁହାଯାଉଛି, କିନ୍ତୁ ମୂଳ ମାମଲାରେ ଏପର୍ଯ୍ୟନ୍ତ କୌଣସି ଆକ୍ସନ ନାହିଁ। କିଏ ସେମାନେ ଥିଲେ, କେତେ ଜଣ ଥିଲେ, କୋଉଠିକି ଆସି କଣ କରିଥିଲେ, କିଛି ପୋଲିସ ପାଖରେ ତଥ୍ୟ ହିଁ ନାହିଁ। ପୋଲିସ ଆକ୍ସନ, ପୋଲିସ ବର୍ବରତାର ଏଇ ଚିତ୍ର ବି ଦର୍ଶକ ବନ୍ଧୁ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ।
ବୋଲିକି ଆମେ
ଇଏ ଫୁଟେଜ ବି ଆପଣ ଦେଖ, ହାତ ଭାଙ୍ଗିଛି ଏବଂ ସେଠି କେମିତି ଦାଗ ବି ପଡିଛି, ନାଲି ଦାଗ। ଏ ଟର୍ଚରର ଚିତ୍ର, ନିର୍ଯାତନାର ଚିତ୍ର, ଏକ୍ସକ୍ଲୁସିଭ ଫୁଟେଜ ମେଜରଙ୍କର ବାନ୍ଧବୀଙ୍କର ଓଟିଭି ଆପଣଙ୍କ ପାଖରେ ପହଞ୍ଚାଉଛି। ତ ଶରତ ସାହୁ, ପୋଲିସ କଣ ସୁରକ୍ଷା ପାଇଁ ଆମେ କହୁଛେ we serve we protect, police କଣ ନିର୍ଯାତନା ଦେବା ପାଇଁ ଅଛି? ପୋଲିସ କଣ ମିଛ କହିବା ପାଇଁ ଅଛି, ପାଲଟା ଅଭିଯୋଗ କରିବା ପାଇଁ ଅଛି?
ନାଇଁ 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 ନାଇଁ, ଦେଖନ୍ତୁ, ମୁଁ ପ୍ରଥମରୁ ବି କହି ରଖୁଛି ଯେ ଏଇ ଯୋଉ ଘଟଣା ହେଇଛି, ଯାହା ଆପଣ ଫୁଟେଜରେ ଦେଖାଉଛନ୍ତି, ଯାହା ହେଇଛି ଖରାପ ହେଇଛି। ମୁଁ ପ୍ରଥମରୁ କହି ରଖୁଛି, ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା, ଏଟା ହେବାର ଉଚିତ ନଥିଲା, ଖରାପ ହେଇଛି। କିନ୍ତୁ ଆଉ ଥରେ କଣ ମୁଁ କହୁଛି, ଏଇ ଯୋଉ ଫଟୋ ଆପଣ ଦେଖାଉଛନ୍ତି, ତା ସାଙ୍ଗରେ ଯୋଉ ମହିଳା ଏଏସ୍ଆଇ ଥିଲେ, ତାଙ୍କର ବି ବକ୍ତବ୍ୟ ରଖନ୍ତୁ, ତାଙ୍କର ବି ମନ୍ତବ୍ୟ ରଖନ୍ତୁ, ତାଙ୍କୁ ବି ଦେଖାନ୍ତୁ ଟିକେ ହେଲେ ଭଲ ହୁଅନ୍ତା।
ନାଇଁ, ପୋଲିସ ତ ତାର ପକ୍ଷ ରଖୁ, ଏକଥା ବି ଆମେ କହୁଛୁ। ବର୍ତ୍ତମାନ ସୁଦ୍ଧା ଓଟିଭି ଅନ୍ୟ ରାଜ୍ୟର ବରିଷ୍ଠ ତମାମ ଯୋଉ ଗଣମାଧ୍ୟମ ଅଛି, ଡିସିପି ତା ଆଗରେ ଆସି କିଛି କହିନାହାନ୍ତି। ଜାତୀୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ 17 ତାରିଖରେ, ଯୋଉଟା ଆମେ ଆପଣଙ୍କୁ ଦେଖେଇଲୁ। ଆମେ କହୁଛୁ ପୋଲିସ ସାମ୍ନାକୁ ଆସି ତାର ପକ୍ଷ ତ ରଖୁ, ପୋଲିସ ତ ଏପର୍ଯ୍ୟନ୍ତ ତାର ପକ୍ଷ ହିଁ ରଖୁନି ଯେ କଣ। ଯେମିତି ଆପଣ କହୁଛନ୍ତି ଆପଣ ଡିଫେଣ୍ଡ କରୁନାହାନ୍ତି, କିନ୍ତୁ ପୋଲିସର ପକ୍ଷ ପାଇଁ ଆମେ ବି ସମସ୍ତେ ଅପେକ୍ଷାରତ ଅଛୁ। ୟା ଭିତରେ ଯୋଉ ସିସିଟିଭି ଯୋଉ ଫୁଟେଜ ଆମ ପାଖରେ ଆସିଛି, ସିସିଟିଭି ତ ନାହିଁ, ଯୋଉ ଫୁଟେଜ ଆମର ଏକ୍ସକ୍ଲୁସିଭଲି ହସ୍ତଗତ ହେଇଛି, ସେଥିରେ ଟର୍ଚର ସ୍ପଷ୍ଟ ଭାବରେ ଦେଖାଯାଉଛି। ଆପଣ ତ ଥାର୍ଡ ଡିଗ୍ରୀ କାହାକୁ ବି ଦେଇପାରିବେନି, ଥାର୍ଡ ଡିଗ୍ରୀ ଆପଣ ଚୋର ତସ୍କରକୁ ବି ଦେଇପାରିବେନି, କିନ୍ତୁ ଏଠି ଥାର୍ଡ ଡିଗ୍ରୀ ଯୋଉ ହିସାବରେ ଥାନାକୁ ସାଧାରଣ ଲୋକ ଯିବେ ବୋଲି ଆପଣ ଭାବୁଛନ୍ତି?
ନା, ନିଶ୍ଚିତ ନା, ନାଇଁ
ଏଭଳି ପରିସ୍ଥିତି ପରେ ଲୋକମାନେ ତ ଡରିବେ।
ନାଇଁ, ତାକୁ ଜେନେରାଲାଇଜ ନ କରାଯାଉ। ମୋର କହିବା କଥା ଯେ କିଛି ଜଣ, ମୁଁ ତ ପ୍ରଥମ ହିଁ କହୁଛି ଯେ ସେମାନେ ନିଶ୍ଚିତ ଭାବରେ ଭୁଲ କରିଛନ୍ତି ଏବଂ ତାଙ୍କ ସେଥିପାଇଁ ସେମାନେ ଦଣ୍ଡ ଦେବା ତାଙ୍କୁ ଆରମ୍ଭ ହେଲାଣି, ଆହୁରି ଅଧିକା ମଧ୍ୟ ଇନକ୍ୱାରି ହଉଛି। ଅଧିକା ଦଣ୍ଡ ନ ପାଇବା ବୋଲିକି କାହିଁକି ଆମେ ଆଶା କରିବା? ନିଶ୍ଚିତ ଭାବରେ ଅଧିକା ଦଣ୍ଡ ସେମାନେ ପାଇପାରନ୍ତି। କିନ୍ତୁ ମୋର କହିବା କଥା ଯେ ଏଇ ଘଟଣାକୁ ନେଇକି, ଏଇ 4-5 ଜଣ ଦୋଷଙ୍କୁ ନେଇକି ପୁରା ଜେନେରାଲାଇଜ ନ କରାଯାଉ, ପୁରା ପୋଲିସ ଡିପାର୍ଟମେଣ୍ଟକୁ ଗୋଟେ ଏଇଭଳିଆ ଅବସ୍ଥାକୁ ନ ନିଆଯାଉ କି ତାଙ୍କର ମନୋବଳ।
ପୋଲିସ ପ୍ରତି ସାର୍ ଆମର ଯଥେଷ୍ଟ ସମ୍ମାନ ଅଛି। ଆମେ ପୋଲିସରେ ସମସ୍ତେ ଯିଏ ବି କାର୍ଯ୍ୟ କରୁଛି ଯେ ସମସ୍ତେ ଏଇଆ, ଆମେ ସେ କଥା ବିଲକୁଲ କହୁନୁ। ସମ୍ମାନ ପୋଲିସିଂ ଏବଂ ପୋଲିସ ସିଷ୍ଟମ ପ୍ରତି ଅଛି, କିନ୍ତୁ ତାପରେ ଏଇ ଯୋଉ ଚିତ୍ର ବର୍ତ୍ତମାନ ଏଇ ଯୋଉ ଘଟଣା ବ୍ୟାଖ୍ୟା କରି ସାମ୍ନାକୁ ଆସିଲା, କାଲି ଯୋଉ ବାନ୍ଧବୀ ତାଙ୍କର ଯୋଉ ପ୍ରତିକ୍ରିୟା ରଖିଲେ ଗଣମାଧ୍ୟମ ସମ୍ମୁଖରେ, ଲୋମ ଟାଙ୍କୁରା ପ୍ରତିକ୍ରିୟା ଥିଲା ଏବଂ ଯୋଉ କଥା ସେ କହିଛନ୍ତି ଇଏ ଆଠାରୁ ଆଉ କଣ ବି ଭୟଙ୍କର ହେଇପାରିବ ପୋଲିସ ଷ୍ଟେସନ ଭିତରେ? ଆମେ ତ ଶୁଣି ସମସ୍ତେ ଆଶ୍ଚର୍ଯ୍ୟଚକିତ ଯେ ଏତେ ପର୍ଯ୍ୟନ୍ତ ଏଇ ଘଟଣା ଯାଇଥିଲା ପୋଲିସ ଷ୍ଟେସନ ଭିତରେ। ଜଣେ ଆଇଆଇସି ଏତେ କଦର୍ଯ୍ୟ କାର୍ଯ୍ୟ କରିବା ପାଇଁ କେମିତି ଗଲେ ଯେତେବେଳେ ସେ ଅନ୍ ଡ୍ୟୁଟି ଥିଲେ? ଏ ତ ତମାମ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆମେ କହୁନୁ ଯେ ସମସ୍ତେ ସେଇଭଳିଆ ବା ସମସ୍ତେ ସବୁ ପୋଲିସ ଅଫିସର ସେଇଭଳିଆ, କିନ୍ତୁ ପ୍ରଶ୍ନ ଉଠୁଛି ପୋଲିସର ଭୂମିକାକୁ ନେଇକରି। ଏବଂ ଏଇ ଥାନାରେ ଆଗରୁ ବି କମ୍ପ୍ଲେନ ଲଜ୍ କରିବାକୁ ଯାଇଛନ୍ତି ଅଭିଯୋଗକାରୀ ମାନେ, କାହାର ବାଇକ୍ ଚୋରି ହେଇଛି, ତାଙ୍କୁ ବି ତାଙ୍କ ସହିତ ବି ଆଚରଣ ଏମିତି କରାଯାଇଛି। ଆମେ ସେ ଚିତ୍ର ବି ଦେଖେଇଛୁ ଯେ କେମିତି ସିସିଟିଭି ଫୁଟେଜ ସବୁ ଜିନିଷ ଦବା ପରେ ବି, ପ୍ରମାଣ ଦବା ପରେ ବି ଆଇଆଇସି ତାଙ୍କୁ କହିଛନ୍ତି ଯେ ଆପଣଙ୍କ ଗାଡି ପଳେଇଲାଣି, ଆପଣ ଭୁଲି ଯାଆନ୍ତୁ, ଆପଣଙ୍କ ଗାଡିକୁ ଭୁଲି ଯାଆନ୍ତୁ, ଇନଭେଷ୍ଟିଗେସନ ଏମିତି ହୁଏନି, ଆପଣଙ୍କ ଗାଡି ଗଲା, ସେ ଯାଇ କୋଉଠି ବୋଟ ହେଇ ଲାଗିଲାଣି, ଆପଣ ଭୁଲି ଯାଆନ୍ତୁ, ନୂଆ ଗାଡି କିଣନ୍ତୁ। ଏ କଥା ବି କହିଥିବାର ପ୍ରମାଣ ଓଟିଭି ଦେଖେଇଛି।
ନାଇଁ, ନିଶ୍ଚିତ ଭାବରେ ସେ ଗୋଟେ ନିନ୍ଦନୀୟ ଘଟଣା। ମୁଁ ତାକୁ ଖରାପ ଘଟଣା ହିଁ କହିବି। ମୁଁ ଦେଖିଛି ସେ ଫୁଟେଜ ବି। ନିଶ୍ଚିତ ବହୁତ ଖରାପ କଥା ସେ ସବୁ ଯାହା କରିଛନ୍ତି। ସେ ଲୋକ ଯିଏ ବି ଅଭିଯୁକ୍ତ ଯାଇଥିଲେ, ଯାହା ଯିଏ ବୟାନ ଦଉଛନ୍ତି, ତାହା ଖରାପ କଥା। ଯଦି ନାହିଁ ଯାହା ବି ଆମେ ବି ମାନେ ସିଭିଲିଆନ ଆମେ ରହୁଛୁ, ନାଗରିକ ହିସାବରେ ପୋଲିସର ଯେତିକି ତତ୍ପରତା ରହିବାର ଆବଶ୍ୟକତା ଅଛି ତାଠୁ ନିଶ୍ଚିତ ଭାବରେ କମ ଅଛି। ଅଧିକ ତତ୍ପରତା ଏବଂ ଅଧିକ ମାନେ ଭଲ ବ୍ୟବହାରର ଆବଶ୍ୟକତା ଅଛି। ଏସବୁଥିରେ ନିଶ୍ଚିତ ଭାବରେ କମି ଅଛି ପୋଲିସର ଏବଂ ପୋଲିସକୁ ଆହୁରି ବହୁତ ଉନ୍ନତି ଆଣିବାର ଅଛି ନିଜର କାର୍ଯ୍ୟରେ, ଏଥିରେ କିଛି ସନ୍ଦେହ ନାହିଁ।
ଶ୍ରୀଯୁକ୍ତ ସାହୁ, ନଗଦ ନଗଦ ନୂଆ ସରକାର ଗଠନ ହେବା ପରେ 15 ଜୁନରେ ଫାଷ୍ଟ ରିଭ୍ୟୁ ଯେତେବେଳେ ନେଇଥିଲେ ସିଏମ୍, ରିଭ୍ୟୁ ମିଟିଂ ପରେ ଏକଥା ସାମ୍ନାକୁ ଆସିଥିଲା, ବରିଷ୍ଠ ଅଧିକାରୀମାନେ ବି ପ୍ରତିକ୍ରିୟା ରଖିଥିଲେ। ସେବେ ସେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ତାଗିଦ କରି କହିଛନ୍ତି ଯେ ସମସ୍ତେ ସାଧାରଣ ଲୋକଙ୍କ ସହିତ ଭଲ ବ୍ୟବହାର କରିବେ। ମାତ୍ର କେଇ ଦିନ ପରେ ଏ ଘଟଣା ସାମ୍ନାକୁ ଆସୁଛି ସାର୍, ମାତ୍ର କେଇ ଦିନ ପରେ ଏ ଘଟଣା ସାମ୍ନାକୁ ଆସୁଛି ଏବଂ ଯୋଉ ଘଟଣା ଆସିଛି ତ ଖରାପ ବ୍ୟବହାର ତ ବହୁତ ଗୋଟେ ଆମେ କହିପାରିବା ଯେ ଜଣେ ଅଭଦ୍ର ଟିପ୍ପଣୀ କରିଦେଲା, ଆମେ ତାକୁ ଖରାପ ବ୍ୟବହାର କରିଦେବା, ଏ ତ ଅତ୍ୟନ୍ତ ବର୍ବରୋଚିତ ବ୍ୟବହାର।
ହେଇଛି ନିଶ୍ଚିତ ଭାବରେ। ମୁଁ ଆଉ ଥରେ ବି କହିବା ପାଇଁ କୁଣ୍ଠାବୋଧ କରୁନାହିଁ କି ସେ ଘଟଣା ଅତ୍ୟଧିକ ହେଇଛି, ଯୋଉଟା କି ହେବାର ଉଚିତ ବିଲକୁଲ ହିଁ ନଥିଲା, ତାକୁ ଏଡ଼ା ଯାଇ ପାରିଥାନ୍ତା, କିନ୍ତୁ ହେଇଛି ଘଟଣା। ତାକୁ ଏଇଆ ଆଉ ଥରେ କହିବା ଯେ ତାକୁ ସମସ୍ତଙ୍କୁ ସମାନ ଆଖିରେ ଦେଖା ନଯାଉ ଏବଂ ଯାହା ବି ସେଦିନ ହେଇଥିଲା ଯେତିକି ତାକୁ ଆହୁରି ତାକୁ କାଦୁଅ ଚକଟିଲେ ଅଧିକା ଇଏ ହେବ, ବେଶୀ ନ କରିକି ମୋ ମତରେ ତାକୁ ଦୁଇ ପଟରୁ ତାଙ୍କୁ ପୋଲିସର ଯଦି ଘଟଣା ହେଲା ତାକୁ ମଧ୍ୟ କିଛିଟା ଶୁଣାଯାଉ, ହେଲେ ଦୁଇ ପକ୍ଷରୁ ଉଚିତ ହେବ ବୋଲିକି ମୋର କହିବା।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହିତ ଆଲୋଚନା କଲେ। ଶରତ ସାହୁ ଯୋଉ କଥା କହୁଛନ୍ତି ଯେ ସମସ୍ତେ ସେୟା ନୁହେଁ, ସେ କଥା ଆମେ ବି କହୁଛୁ ଯେ ସବୁ ପୋଲିସ ଅଫିସର ଯେ ସେଇଆ, ଏ କଥା ବିଲକୁଲ ନୁହେଁ। କିନ୍ତୁ ପୋଲିସ ଏଠି ସତ ମିଛର ଏଇ ଲୁଚକାଳି ଖେଳ କାହିଁକି ଖେଳୁଥିଲା ଏବଂ କାହିଁକି 20 ତାରିଖ 15 ଏବଂ 16 ରାତିର ଘଟଣାରେ ଏତଲା ଦେବା ପାଇଁ 20 ତାରିଖ ପର୍ଯ୍ୟନ୍ତ କଥା ଗଲା ଏବଂ ତା ଭିତରେ ଏତେ ସବୁ କାଣ୍ଡ ପୋଲିସ ଷ୍ଟେସନ ଭିତରେ, ତାହା ପୁଣି ଭୁବନେଶ୍ୱର କମିଶନରେଟ ପୋଲିସ ଅଧୀନରେ ଆସୁଥିବା ଗୋଟେ ମଡେଲ ଥାନାରେ ଏତେ ସବୁ ବର୍ବରୋଚିତ କାଣ୍ଡ କେମିତି ଘଟିଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ପ୍ରତୀକ ସିଂଙ୍କର ସେ ବୟାନ 17 ତାରିଖର, ତାକୁ ନେଇ ବି ବଡ଼ ପ୍ରଶ୍ନବାଚୀ ଗୋଟେ।